ମାଲକାନଗିରି ଜିଲ୍ଲାରେ କରୋନା କଟକଣା ଯୋଗୁଁ ଗଣେଶ ପୂଜା ଖାଁ ଖାଁ ହୋଇଥିବା ବେଳେ ଗଣେଶ ପୂଜାକୁ ନିଆରା ଢଙ୍ଗରେ ପାଳିଛନ୍ତି ମହେଶ୍ୱରୀ ଯୁବ ସଂଗଠନର ସଦସ୍ୟ ବିନୋଦ ଟାଉରୀ। ଏହି ଅବସରରେ ଜଣେ ଗରିବ ଅସହାୟ ପରିବାରକୁ ସହାୟତା ପ୍ରଦାନ କରିବା ସହ ମାନବ ସେବା ହିଁ ମାଧବ ସେବା ବୋଲି ସେ ମତ ରଖିଛନ୍ତି।
चला कि एक छोटी बच्ची और वृद्ध माँ है और उनको आर्थिक अभाव है और आज का दिन स्पेशल इसलिए भी है कि गणेश चतुर्थी है और कहा जाता है कि बोले मानव की सेवा करने में माधव की सेवा है। तो इस फलस्वरूप मैं इस बच्ची और इस वृद्ध माँ के पास आया हूँ और इनके चेहरे पे मुस्कान देखना चाहता हूँ ताकि ये लोग खुशी से रह सके और एक समाज में आज के दिन ऐसा मैसेज जाए कि हर ज़रूरतमंद व्यक्ति को अपन सक्षम आदमी उसकी ज़रूरत के लिए कुछ आगे बढ़े और उसकी सेवा करे।
ଏହି ଅସହାୟ ପରିବାରର ମାଲକାନଗିରି ଜିଲ୍ଲାର ଚମ୍ପାଖରୀ ଗ୍ରାମରେ ରହୁଥିବା ବେଳେ କେହି ସାହାରା ନଥିବା ବେଳେ ଜଣେ ଦିବ୍ୟାଙ୍ଗ ଝିଅ ଓ ବୃଦ୍ଧା ନାନା ସମସ୍ୟାରେ ଜୀବନଯାପନ କରୁଥିଲେ। ସବୁବେଳେ ଅସହାୟଙ୍କୁ ସାହା ହୋଇ ଲୋକଙ୍କ ମଧ୍ୟରେ ବେଶ ପ୍ରିୟଭାଜନ ହୋଇପାରିଛନ୍ତି ଏହି ସଂଗଠନର ସଦସ୍ୟ। ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।